ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦେଖ, ଆଜକା ମୁଇଁ ଗୋଟେ ଅଲଗା ସ୍ୱେଟରଟେ ପିନ୍ଧିଛେଁ। ଏଇଟା ଚେନ୍ ବାଲା ଏ, ବହୁତ ଦିନ ହେଇଗଲାନ ଆଉ ଥଣ୍ଡା କିନି ବହୁତଟେ ଲାଗୁଛି, ତ ସ୍ୱେଟର ପିନ୍ଧବାର୍କେ ହିଁ ପଡ଼ୁଛି। ଆଉ ମୋଜା ବି ଲଗାମି ଯାଉଛେଁ, ବହୁତ ଥଣ୍ଡା ଲାଗୁଛି ଆଜକା। ଆଉ 8 ବଜଲାନ, କ୍ରିଷ୍ଣାକେ ଉଠଉଛେଁ ଉଠ ଉଠ କହିକିରି ଯେ ଉଠବାର୍ ନି। ଉଠାଅ ନା ଗୋ, ଉଠାଅ ଉଠାଅ। ତ ତାର୍ ଲାଗି ଯାଉଛେଁ ନାସ୍ତା ଟିକେ ବନାମି।
ତ ଫ୍ରେଣ୍ଡସ୍, ଏଇଟା ଦେଖ, ପିଓର କଟନ୍ ନାଇଟି ମାନେ ଆପଣମାନଙ୍କର ସାଙ୍ଗେ ଆଜ ମୁଇଁ ସେୟାର କରୁଛେଁ। ଏଇଟା ଭ୍ୟୁ ପ୍ରଡ଼କ୍ଟ ଦେଖିଯିବା, ଆପଣମାନଙ୍କୁ ଦେଖାମି କେନ୍ତା କରି ଦିଖବାଟା। ତ ଦେଖ, କେତେ ବଢ଼ିଆ ବଢ଼ିଆ କଟନ୍ ନାଇଟି ମାନେ ଯେନ୍ଟାକି ମୁଇଁ ନିଜେ ୟୁଜ୍ କରସି। ତାର ସାଙ୍ଗେ ଆପଣମାନଙ୍କୁ ଶାଢ଼ୀ ମାନଙ୍କର ବି ଏଇଟା ଦେଖ ଫଟୋ ମାନେ ଦେଖଉଛେଁ। ଇ ସବୁକେ ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ। ଇହାଦେ ଫ୍ଲିପକାର୍ଟରେ ବହୁତ ବଢ଼ିଆ ବଢ଼ିଆ ସେଲ୍ ଅଫର୍ ମାନେ ଚାଲିଛି, ଆପଣମାନେ ଥରେ ଦେଖି ପକାବେ। ଆଉ ଏଇଟା ଯାହା ବି ଦେଖଉଛେଁ ସବୁ ପିଓର କଟନ୍ଟା ମାନେ ଏ, ନାଇଟି ବି ଶାଢ଼ୀ ବି। ଆଉ ଆପଣମାନେ ବତାବେ ଯଦି ଆପଣମାନଙ୍କୁ ଅଲଗା କିଛି ଦେଖବାର ଅଛି ବେଲେ ବି ମୁଇଁ କିନି ଖୋଜି ଖୋଜିକିରି ଆପଣମାନଙ୍କୁ ଏନ୍ତା ଫଟୋ ମାନେ ଦେଇଦେମି ଆଉ ପ୍ରଡ଼କ୍ଟ ଟ୍ୟାଗ୍ କରିଦେମି। ତ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ ହଉଥିଲା, ତ ଥଣ୍ଡା ବହୁତ ଲାଗୁଥିଲା। ଏଇନ କିନି ମୁଇଁ ମୋଜା ହେନ୍ତା ତ ମୁଇଁ ନର୍ମାଲି କେବେ ମୋଜା ନା ପିନ୍ଧେ। ସନ୍ଧ୍ୟା କି ସକାଳ ଟାଇମ୍ ହଉଥିଲା, ସୋର୍ ନାଇଁ ହେବାର୍, ମୁଇଁ ହେନ୍ତା ମୋଜା ତ କେବେ ନାଇଁ ପିନ୍ଧେ। ବାକି ନାଇଁ କେଁ ଆଜ୍ ଏତେ ଥଣ୍ଡା ଲାଗୁଥିଲା ଯେ କିନି ମୋତେ ପିନ୍ଧବାର୍କେ ପଡ଼ଲା। ଆଉ ଏଇଟା ସକାଳ ବେଲ ଟାଇମ୍ ଏ କି ସନ୍ଧ୍ୟା ବେଲର ଆଜି ମୁଇଁ କିନି ସୋର୍ କରି ନାଇଁ ପାରୁଥାଇ। ଆଉ ଏଇଟା ଦେଖ, ମୁଇଁ ପିନ୍ଧି ପୁନ୍ଧା ଦେଲି ଆଉ ତାରପରେ ଘରର କାମ କରବାର୍ ଲାଗି ଆସିଗଲି। ବହୁତ ବହୁତ ଥଣ୍ଡା ଲାଗୁଥିଲା। ତ ଇହାଦେ ଏଇଟା କ୍ରିଷ୍ଣାକେ ଉଠାଲି, ମାନେ କି ସକାଳ ଟାଇମ୍ ଥିଲା ଏଇଟା। କ୍ରିଷ୍ଣା ସ୍କୁଲ ଯିବା, ତ ତାହାକେ ଉଠେଇକରି ଆନଲି। ଆଉ ତାହାକେ ଟିକେ ଫ୍ରେଶ୍ ହେବାର୍କେ ଟାଇମ୍ ଲାଗ୍ସି। ଛୁଆମାନେ କାଣା କି ଶୁଇଥିସନ୍ ଆଉ ଶୁଇକିରି ଉଠୁନ୍ କି ଟିକେ ହେତେ ଫୁର୍ତ୍ତି ନାଇଁ ହୁଅନ୍, ଘାଏ ଗଲେ ଯାଇକିରି ଫୁର୍ତ୍ତି ହେସନ୍। ତ ହେନ୍ତା କ୍ରିଷ୍ଣା ବି ଘାଏ ଗଲେ ଯାଇ ଫୁର୍ତ୍ତି ହେସି। ତାହାକେ ପାପୁ କରିକିରି ଇଆଡ଼େ ସିଆଡ଼େ ଟିକେ କିନ୍ଦରାମି ହେଲେ ଯାଇକିରି ସେ ଫେର୍ ଫ୍ରେଶ୍ ହେବା। ତାପରେ ଉଠୁନ୍ କିଟା ମୁଇଁ ତାହାକେ ଘାଏ କିନ୍ଦରେଇକିରି ବ୍ରସ୍ କରାମି ପହେଲା। ଆଉ ଗାଧେଇକିରି ପଟାବାର୍ କଥା ସ୍କୁଲ, ବାକି ନା ଛୁଆମାନେ ଦେଖ ବ୍ରସ୍ କରବାର୍କେ ଡରୁଛନ୍ ଥଣ୍ଡା ଥି। ତ ଗଧାମି ବେଲେ ଫେର୍ ଆମର୍ ନିନି କେତନିଟେ କାନ୍ଦବା, ତ ହେଥିର୍ଲାଗି ମୁଇଁ କିନି ଆଇଲେ ଗଧାସି। ଆଉ ଇହାଦେ ଏନ୍ତେ ବି କେନ କେତେ ବଡ଼୍ ହେଲାନ ଯେ ଯେତେବେଲେ ଜାନବା ନେଇକେ ସେ ଗାଧି ବୁଡ଼ିକିରି ସ୍କୁଲ ଯିବାନ। ବହୁତ ଲୋକ କହେସନ୍ କି ଦିଦି, ତମର୍ ଛୁଆକେ କିନି ଗଧେଇକିରି ପଟାବ, ସ୍କୁଲଟା ଗୋଟେ ମନ୍ଦିର ଏ, ଆଉ ମନ୍ଦିରକେ ଯିବାର ଆଗରୁ ଗାଧି ବୁଡ଼ିକିରି ଯିବାର କଥା। ବାକି କାଁ କର୍ମା କହ, ଥଣ୍ଡା ମାସେ, ଛୁଆଟା ଫିର୍ ମୋର୍ ଛୋଟ୍ଟେ ଅଛେ, ତ ହେନ୍ତାଟାକେ ନାଇଁ ଧରାଯାଏ। ତାରପରେ ଏଇଟା ମୁଇଁ କିନି ଚାଉଲ୍ ଟିକେ ବତରେଇଥିଲି, ତ ଏଇଟାକେ ମୁଇଁ ବାଟି ଦଉଛେଁ। ଆଉ ଭାତ ଟିକେ ଅଗଲି ଯାଇଥିଲା ରାତି ଉଷୁନା ଭାତ, ତ ସେଇଟାକେ ବି ମୁଇଁ ଏଥିରେ ଦେଇ ଦେଇଛେଁ। ଆଉ କାଞ୍ଜେ ବେକାର ଯିବା, ଆଉ ଆଜକାଲ ତ ବାସି ଭାତ ଖାଇକି ଭଲ୍ ଲାଗେନି, ତ ହେଥିର୍ଲାଗି ମୁଇଁ କିନି ଚାଉଲରେ ଏକା ଦେଇ ଦେଇଛେଁ, ସେଟା ପିସିଯିବା ଆଉ ତାପରେ ଚକେଲ ବନେଇଦେମି। ଦେଖ, ଏଇଟା ଚା ଟିକେ ସକାଲୁ ସକାଲୁ ଚାହା ଟିକେ ମିଲିଗଲେ କିନି
ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏସି। ଆଉ ହେନ୍ତେ ବି ଥଣ୍ଡା ଯେତ୍କି ହଉଛେ ନା, ଚା ଟିକେ ପିଇଲେ ଭଲ୍ ଲାଗ୍ସି। ତାରପରେ ଏଇଟା ଦେଖ, ମୁଇଁ ତାୱା ବି ବସେଇ ଦେଇଛେଁ। ଆଉ ତାରପରେ ଏଇଟା ପିଠଉକେ ନୁନ୍ ନୁନା ଦେଇକିରି ଟିକେ ଗୁଲି ଦେମି। ଗୁଲିକିରି ତାପରେ ଦୁଇ ଚାରିଟା ଚକେଲ ପହଲା ତ ବହରେଇ ଦେମି, ଉଲ୍ଟେଇ ଦେମି। ଆଉ ତାପରେ ଆମର୍ ଲାଗି ଫେର୍ ଗରମା ଗରମ ମୁଇଁ ପଛିକା ଯେତେବେଲେ ଆମେ ଖାଏମୁ ନେଇକେ ହେତ୍କି ବେଲେ କର୍ମି। ଇହାଦେନୁ କର୍ମି ବେଲେ ଏଇଟା ଚେଁ ହେଇଯିବା। ତ ଏଇଟା ଦେଖ ଚକେଲ। ଆଉ ଗ୍ୟାସ୍ରେ ନା ଟିକେ ଚକେଲଟା ବେଶୀ ଭଲ୍ ହେସି। ଇଣ୍ଡକ୍ସନ୍ରେ କାଣା କି ତାୱାଟା ଟିକେ ବଡ଼ ଅଛି ନା, ମଝିଥି ଖାଲି ଟିକେ ପାଏସି, ତରା ତରାଟା କିନି ଖଣ୍ଡ ହେଇଯିସି, ସିଧା ସିଧା ମାନେ ପୁରା ଗୁଲା ଗୁଲା ନାଇଁ ଉଠକେ। ହେଥିର୍ଲାଗି ବୋଲିକିରି ମୁଇଁ ଚକେଲକେ କିନି ଏଥିରେ କର୍ସି। ତ ଆଜକା ମଟର ମୁଇଁ ବତରେଇଥିଲି ଆଉ କୋବି ତରକାରୀ କର୍ମି ବୋଲିକିରି ମଟର ଦେଇକରି। ବାକି ନା ଏଇ ମଟରଟା ନା ମତେ ଗୋଟେ ଟେଷ୍ଟଟା ଅଲଗା ଲାଗଲା। ଇଟା ନା ସେ ହରା ମଟର ଏ, ଆଉ ଯେନ୍ ଧୂପ ମଟର ଆମେ ଆନସୁଁ ଚାଟ୍ ବନାବାର୍ ଲାଗି ହେ ବତରିଆ ଏ, ବାକି ନା ହରାଟା କଲର୍ଟା ଖାଲି ହରା ଏ, ତ ହେତେ ଖାସ୍ ମତେ ସ୍ୱାଦ ନାଇଁ ଲାଗଲା। ତ ହେଲେ ବି ବତରେଇଥିଲି ବେଲେ ରାନ୍ଧିଦେଲି। ତ ଏଇଟା ଦେଖ, କ୍ରିଷ୍ଣା ସ୍କୁଲ ଗଲା। ତାର୍ ପରେ କିନି ମୁଇଁ ଟିକେ ଘରମାନଙ୍କୁ ସଙ୍ଖଲା ସୁଙ୍ଖଲି କରିକିରି ଆଉ ବନ୍ଧା ଚତରା ଟିକେ କରିଦେସି କହିଲି। ବହୁତ କେଚରା ହେଇଯାଇଥିସି। କ୍ରିଷ୍ଣା କେତେବେଲେ ମିକ୍ସଚର୍ ବିସ୍କୁଟ୍ ଇଟା ମାନେ ଖାଇବା ସବୁକେ ପକେଇଦେସି, ତ ହେଥିର୍ଲାଗି ଟିକେ ସଫା ସୁତରା କରିଦେଲି। ଦେଖ, ଏଇଟା ବନ୍ଧା ଚତରା କରିକିରି ଆମର ଏମାନେ ଏଇଟା ମୋତେ ଦେଖାଉଥିଲେ ଅଡ଼ିସନ୍ ବିଷୟ ଥି, ମାନେ ଅଡ଼ିସନ୍ ଯେନ୍ ରିଆଲିଟି ଶୋ ମାନଙ୍କର ନାଇଁ ସେ ଗୀତ ବାଦ୍ର, ତ ସେଇଟା ଦେଖାଉଥିଲେ ରେଜିଷ୍ଟ୍ରେସନ୍ କରବାର୍ ଲାଗି। ଆଉ ତାହାକୁ ଇହାଦେ ମନେ ପଡ଼ୁଛେ ସେ ଜିନିଷଟା ଯେତେବେଲେ ଟାଇମ୍ ପଲେଇ ଯାଏସି। ବହୁତ ଆଗରୁ ଆମେ ସାରେଗାମା ପାନିକି ବି ଯାଇଥିଲୁ, ବହୁତ ଦିନ ହେଇଗଲାନ, 2018 କି 17 ହେନ୍ତା ବେଲକେ। ତ ହେତ୍କି ବେଲେ ତ ଦେଖ, ଆମେ ପହେଲା ତ ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱର ସିଲେକ୍ସନ୍ ହେଇକିରି ଆମେ ଫେର୍ କୋଲକାତା ଯାଇଥିଲୁ। କୋଲକାତାନୁ ଯେତେବେଲେ ଗଲେ ନା ଦୁଇ ତିନିଟା ରାଉଣ୍ଡ ହେନ୍ତା ହେବାର୍ ଥିସି, ତ ସେଟା ତାପରେ ସିଲେକ୍ଟ ନାଇଁ ହେଲେ, ତ ହେଥିଲାଗି ବୋଲିକରି କିନି ମତେ ଆଉ ସେଥିରେ ନାଇଁ ମନ୍ ବି ନାଇଁନ କହ, କାହିଁକି ଲେଟ୍ ବି ହେଇଗଲାନ ବାଗି ଲାଗ୍ସି। ଇହାଦେ ହେ ସବୁଥିର୍ ଟାଇମ୍ ନାଇଁନ ମୋର୍ ପାଖେ ଛୁଆମାନଙ୍କର୍ ଲାଗି। ଇହାଦେ ସେ କହେସନ୍ କି ଚାଲ ଯିମା କର୍ମା କହିକିରି, ବାକି ନା ଦେଖ, ତାପନେ ଏକଲା ଯାଇକିରି ସବୁ କରତେ ବେଲେ ସେଟା ଗୁଟେ ଅଲଗା ହେତା। ମୁଇଁ ଛୁଆ ପିଲା ଧରିକିରି ହେନ୍ତା ଜାଗାକେ ଆଉ ଯେଇ ହେବା କେଁ କହୁନ୍? ତ ହେଥିର୍ଲାଗି ସେ ନିଜେ ଚାହିଁଥିତେ କିନି ବୋଲେ ବିହା ନାଇଁ ହେଇକିରି ବି ସବୁ ଜିନିଷ୍ କରିପାରିଥିତେ। ଆଉ କାଁ କର୍ମା କହ, ଯାହାର ଯେନ୍ତା ନାଇଁ କେଁ, କାମଟେ ଶିଖିଲେ ନାଇଁ ହୁଏ, ସେଥି ମାନେ ଶିଖିକିରି ଆଗ୍କେ ବଢ଼୍ଲେ ଚାକିରି ହେସି। ଖାଲି କାମ୍ ଶିଖିକିରି ଘରେ ତବଲା ମୁର୍ଦୁଙ୍ଗ ବଜଉଥିଲେ କାଣା ହେବା କହ? ହେତି କାଣା ପରିବାର ଚଲ୍ବା କି ତମକୁ ହେଲେ କିଏ ଚିହ୍ନବା କେଁ? ହେନ୍ତା ଘରେ ଥାଇକରି ସବୁ କଲେ କି କେହି କାହାକେ ନା ଚିହ୍ନନ୍, କିଛି ଉନ୍ନତି ନା ହେସି ଯେତେ ବଢ଼ିଆ ଜିନିଷଟେ ଶିଖିଥିଲେ ବି। ତ ହେ ଜିନିଷଟା ମୁଇଁ ତାହାକୁ ସବୁବେଲେ କହେସିଁ। ଆଉ ଇଟା ସେ ସିଙ୍ଗ ଇନ୍ ଦିଲ୍ ସେ କହିକିରି ଗୁଟେ ଆଏସି ଶୋଟେ, ଛତିଶଗଡ଼ର ଆଏ ସେଟା ଲେଖେ ଲାଗୁଛି। ତ ସେଥି ରେଜିଷ୍ଟ୍ରେସନ୍ କରବାର୍ ଲାଗି କହୁଥିଲେ। ତ ଏଇଟା ଦେଖ, କୋବି ମୁଇଁ ବହରେଇ ଦେଇଛେଁ, ଆଉ ଏଇଟା କୋବି ତରକାରୀ କରମି। କୋବିକେ କାଟି ଦଉଛେଁ ଚୁନି ଚୁନି କରି। କୁକର୍ରେ ତ ହେନ୍ତେ ବି ମୁଇଁ ସିଝେଇକିରି ହିଁ କରସିଁ, ଜଲ୍ଦି ହେସି। ଆଉ ଏନ୍ତାର ସୋଜ୍ ବନେଇକିରି ମାନେ ସନ୍ତଲିକିରି କରବା ବେଲେ ଟିକେ ଲୁତୁରୁ ପୁତୁରୁ ନାଇଁ ହୁଏ ବାଗି ଲାଗ୍ସି। ତ ଏଇଟାକେ ମୁଇଁ କାଟି ଦଉଛେଁ। ପନିକିରେ ଭଲ୍ ହେସି ଚୁନି ଚୁନି କାଟି, ବାକି ନା ପନିକିରେ ଦେଖ ବସି ତ ପାରବାର୍ ନାଇଁ, ଯେନ୍ଟା ବି ଚେୟାର୍ ଉପରେ ବସିକିରି କରୁଛେଁ ମୁଇଁ। ତ ହେଥିର୍ଲାଗି ମତେ ଚକୁରେ ସବୁ କିଛି କରବାର୍କେ ପଡୁଛି କଟା ବଛା। ଆଉ ତାର୍ ସାଙ୍ଗେ ମୁଇଁ ମୋର୍ ପାଏନ୍ ବି କମ୍ପ୍ଲିଟ୍ କରସିଁ, 3-4 ଲିଟର୍ ପାଏନ୍। ଆଉ କିନି ମୋର୍ ୱେଟ୍ଟା ବଢ଼ତେ ବଢ଼ୁଛେ, ବଢ଼ତେ ବଢ଼ୁଛେ, ମାନେ ମତେ ଲାଗୁଛି ବଢ଼ୁଛେ କହିକିରି। ଆଉ ବାକି ମୁଇଁ ଯେତେବେଲେ ଓଜନ ହେସି ନା, ମୁଇଁ 75 ଥିଲି, ଏଇଟା 77 ଅଛି ଇହାଦେ। ତ ମତେ ହେତ୍କି ହିଁ ଆଏସି, 77, 75 ହେନ୍ତା। ବାକି ନା ମତେ ଫିର୍ ବି ଲାଗୁଛେ କି ବହୁତ ଟି ବେଶୀ ଟି ମାନେ ମୋର୍ ଓଜନଟା ବଢ଼ି ଯାଇଛେ ବାଗି। ତ ବହୁତଟେ ଟ୍ରାଏ କରୁଛେଁ ସତ୍ୟ, ଆଗୁ ବହୁତ ବଢ଼ିଆ କରିପାରୁଥିଲି, ମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ 32 ବାର। ବାକି ଏଥର କେନ୍ତା ଯେ କରି ହିଁ ନାଇଁ ହେବାର୍, ଯେତେ ଚେଷ୍ଟା କଲେ ବି କରି ନାଇଁ ପାରବାର୍। ଦେଖ, ସେଥର ତ ମୋର୍ ପାଖେ କିଛି ହେନ୍ତା ପ୍ରୋବ୍ଲେମ୍ ବି ନାଇଁ ହଉଥାଇ, ବାକି ଫିର୍ ବି ମୁଇଁ ବହୁତ ବଢ଼ିଆ ୱେଟ୍ ଲସ୍ କରିଥିଲି। ହେଲେ ଏଥର ଦେଖ, ମୋର୍ ୱେଟ୍ ଲାଗି କି କାଁ ଥିଲେ ମହାପ୍ରଭୁ ଜାନବା, ଲେକିନ୍ ନା ମୋର୍ ଗୋଡ଼ ମାନେ ବହୁତ ପେନ୍ ହଉଛି, ବସି ଉଠି ନାଇଁ ପାରବାର୍। ଫିର୍ ବି ଦେଖ, ଜୋସ୍ ନାଇଁ ହେବାର୍ କରବାର୍ ଲାଗି, କେନ୍ତା ଯେ କି ଜିନିଷେ। ଗଲା ଥର ଯେନ୍ତା କ୍ରିଷ୍ଣାର୍ ପରେ ମତେ ଗୁଟେ ଜୋସ୍ଟେ ଆସିଥିଲା କି ହଁ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କର୍ମି ମାନେ କର୍ମି, 24 ଘଣ୍ଟାର କରିଦଉଥିଲି, ମାନେ 12 ବଜେ ଦୁଇପହରେ ଖାଉଥିଲି, ଆରେ ଦିନ 12 ବଜେ ଖାଉଥିଲି, ମାନେ ହେତ୍କି କଡ଼ା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରୁଥିଲି, ଫିର୍ ଛୁଆକେ ଖୁଏଇକିରି, ଫିଡ୍ କରେଇକିରି। ବାକି ଇଥର ତ କିଏ ଜାନେ, ମତେ ବିଲକୁଲ କରି ନାଇଁ ପାରବାର୍। 16 ଘଣ୍ଟାରଟା ବି କରି ନାଇଁ ହେବାର୍ କି 20 ଘଣ୍ଟାରଟା ବି କରି ନାଇଁ ହେବାର୍। ମୋର୍ ମା କହେସି କି ଇଥର ତୁଇ କିନି ମାନେ ମୋଟା ଅଛୁ, ବାକି ନା ସବୁ ପବନ ଏ, ତୋର୍ ପାଖେ କିଛି ତାକତ୍ ନାଇଁନ ବେଲେ ହେଥିର୍ଲାଗି ତୁଇ ନାଇଁ ଖାଏବାର୍ ବେଲେ କିନି ତୋତେ ଗୋଡ଼ ହାତ ଥରଥରାଲା ମେତାର୍ ଲାଗୁଛି କହେସି ମୋର୍ ମା। ଆଗୁ ହେନ୍ତା ନାଇଁ ଲାଗୁଥି, ଏଥର କିନି ଟିକେ ନାଇଁ ଖାଏବ ନା ଟାଇମ୍କେ ଟାଇମ୍ ତ ନା ଟିକେ ଲାଗ୍ସି, ଗୋଡ଼ ହାତ ଥରଥରଉଛେ ଥରଥରଉଛେ ବାଗି ଲାଗ୍ସି। ତେହେର କିନି ତୁମେ ଯେତେ ଖାଅ, ଡେଚକେ ଭାତ ବି ଖାଇ ପକାବ, ହେତ୍କି ଭୋକ୍ ଲାଗୁଥିସି। ଆଉ କିନି ହେତ୍କି ମାନେ ଭୋକ୍ ଥିସି, ଆଉ ସେଟା କେତେବେଲେ ଯେତେ ଖ ହେଲେ ବି କିନି ସେଟା କମ୍ ନାଇଁ ହୁଏ। ତ ହେନ୍ତା କି ଜାନେ କେନ୍ତା ହେନ୍ତା ହେଇଯାଉଛେଁ ଘାଏ ଘାଏ ମୁଇଁ ଭାବସିଁ। ଆଉ କାଁ କର୍ମା କହୁନ୍, ଧୀରେ ଧୀରେ ମୁଇଁ ଚେଷ୍ଟା କରୁଛେଁ, କର୍ମି ବି, ନା କର୍ଲେ କିଛି ଉପାୟ ନାଇଁନ। ଓଜନ ହେଲା ସବୁ ବେମାରୀର ନେଇକେଁ ମୂଳ ମନ୍ତ୍ର ଏ ଓଜନ ମାନେ ମୋଟାପାଟା। ତ ହେଥିର୍ଲାଗି ମତେ କରବାର୍କେ ହିଁ ପଡ଼ବା। ଆଉ 32 ବାର କର୍ତି ହେଟା ବହୁତ ସହଜ ଏ, ବାକି ନା ଛୁଆ ପିଲାର୍ ଲାଗି ମୁଇଁ କରି ନାଇଁ ପାରବାର୍। ସେ କାନ୍ଦବା, ସେ କାନ୍ଦବା, ହେଁ ତ ତୁମେ ଇନ ଘଣ୍ଟା ଘଣ୍ଟା ବସିକିରି ଖାଇ ନାଇଁ ପାର, ତ ହେ ଲାଗି ବୋଲିକରି ମୁଇଁ କିନି 32 ବାର କରି ନାଇଁ ପାରବାର୍। ତ ଏଇଟା ଦେଖ, କ୍ରିଷ୍ଣା ଲାଗି ଟିଫିନ୍ ବନଉଥିଲି, ଆଉ ଏଇଟା ପୁରୀ ଟିକେ ବନେଇ ଦଉଛେଁ। ଏଇଟା 2-3 ଦିନର ଭିଡ଼ିଓ ଏ, ଦିନକର ନୁହେଁ ସେ।
ବନାବାର ଷ୍ଟାର୍ଟ କର୍ମୁ ଆଜକା ବତରାମି, ଆଉ କାଲିନୁ ଷ୍ଟାର୍ଟ କର୍ମୁ ବରି ବନାବାରଟା। 6 କେଜି ବନାବାର ଅଛି, ମା ଲାଗି 3 କେଜି, ମୋର୍ ଲାଗି 3 କେଜି। ଭାବୁଛେଁ କେନ୍ତା କରି କର୍ମି ଯେ, ବସି ତ ପାରବାର୍ ନାଇଁ, ବାକି କିଛି ବି ଗୁଟେ ଯୁଗାଡ଼ କରିକିରି ବସିକିରି ବନାବାର୍ କେ ତ ଲାଗ୍ବା। ଆଉ ତାର୍ ପରେ ମୋର୍ ମା ଫେର୍ ପଲାବା, ଜହ ଦିନ ନାଇଁ ରହେ ବି। ଆଉ କାଣା?
ଏଇଟା ଦେଖ, କ୍ରିଷ୍ଣା ଆଉ ବାବୁ। ଇନ କ୍ରିଷ୍ଣା ଝୁମରୁ ଝୁମରୁ ବାଗିର୍ ହେଲାନ। ସେ ଦିନ ବେଲେ ନା ଶୁଇଲେ ଟିକେ ଜଲ୍ଦି ଶୁଇ ପଡ଼୍ସି। ବାବୁ ବି ଏଇଟା ଶୁଇମି ବୋଲଛି। ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓଟା ଥିଲା। ମୋର୍ ମା ଏଇଟା ଉଠିକିରି ଯାଉଛି ବିରି ପିସାବାର୍ ଲାଗି। ଆଜ୍ ତ ପାଗଟା ବହୁତ ଭଲ୍ କରିଛେ।
ଫ୍ରେଣ୍ଡସ୍, ଆଜକା ଆମେ କିନି ବରି ବନାମୁ। ତ ଏଇଟା ମୋର୍ ମା ଯାଇଛେ ବିରି ପିସାବାର୍ ଲାଗି, ଆଉ ମୁଇଁ ଇହାଦେ ଯାଉଛେଁ। ସବୁ କାମ ବତା ତ ସରିଲାନ, ଭାବୁଛେଁ ଗାଧେଇ ପକାତି ହେଲେ ଭଲ୍ ହେତା। ଫେର୍ ଭାବୁଛେଁ ଥଣ୍ଡା ଥଣ୍ଡା ଲାଗୁଛି ବହୁତଟେ, ଗାଧେଇ କି ନାଇଁ ଗାଧେଇ ବୋଲିକରି।
ମୋର୍ ମା ଏଇଟା ବିରି ପିସେଇ ଗଲା କି ମୁଇଁ ଟିକେ ବାକି ଥିଲା କାମ ମାନେ କରିଦେଲି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ନା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ, ସେୟାର ସବୁ କରିବେ, ପ୍ଲିଜ୍ ସପୋର୍ଟ କରିବେ। ବହୁତ ଭ୍ୟୁଜ୍ ଡାଉନ୍ ହେଇଛେ, ହେଥିଲାଗି ମନ୍ ନାଇଁ ଲାଗେ ଘାଏ ଘାଏ କରବାର୍ ଲାଗି। ବାକି ଫିର୍ କହେସନ୍ କି ଦିଦି ଭିଡ଼ିଓ ନାଇଁ ଦେବାର୍, ଭଲ୍ ନାଇଁ ଲାଗବାର୍ ବୋଲିକିରି ମତେ ଫିର୍ କରବାର୍ କେ ପଡ଼୍ସି ଆପଣମାନଙ୍କର୍ ଲାଗି ହିଁ। ଆଉ ନାଇଁ ତ କିନି ଇଥି ଅର୍ନିଂ ବଲବ ବୋଲେ ଜିରୋ ଏ। ଇଥର ଭଲସେ କିଛି ବି ପେମେଣ୍ଟ ଫେମେଣ୍ଟ ଇଟା ଆସବାର୍ ନାଇଁ, କାଁ କର୍ମା, କରବାର୍ କେ ପଡୁଛେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଆମର୍ ଛତ୍କି ଆନି ଆଲି ଖଟ୍। ହାଲତ ଖରାପ ହେଇଗଲା ପୁରା ଆନବାର୍ ତକ୍କେ। ଏଠି ଖଟ୍କେ ବୋହିକିରି ଆନବ ବେଲେ ଫେର୍ ସିଢ଼ି ଥି ଥକିଗଲି। ଏଇଟା ଦେଖ, ଆଉ ଇ ଖଟେ କିନି 2 କେଜି ହେବା କିନି ଯିବି କିଏ ଜାନିଛେ। ଏଇଟା ନାନୀ ଘରେ ଆନିଛନ୍ ଇ ଦୁଇ ଖଟ୍କେ, ଆଉ ଏଇଟା ମୁଇଁ ଆନିଛେଁ। ଦେଖୁନ୍, ଇଥି ନାଇଁ ହେବା ବେଲେ ଫେର୍ ଦେଖମା ଅଲଗା କେଁ କେଁ ଥି। ଆଉ ମୁଇଁ କେବେ ବି ଆମର୍ ଛତ୍କି ନାଇଁ ଆସେ। ଦେଖ, ଏଇଟା ପହଲେ ପହଲେ ଆଉଥିଲୁ, ଏଥର ସିଆଡ଼କେ ରହିଲୁ ଦିନୁ ଆଉ ନାଇଁ ଆବାର୍। ଏଇଟା ଦେଖ, ଏନ୍ତା ଅଛି ଆମର୍ ଛତ୍। ଦୁହି ଛୁଆ ଶୁଇଛନ୍, କ୍ରିଷ୍ଣା ସ୍କୁଲ ଯିବା, ତାର୍ ଲାଗି ସବୁ ତାର୍ ସରଞ୍ଜାମ ବହରେ ବୁହରାକେ ରଖିନେଇଛେ। ଏଇଟା ଦେଖ। ଆଉ ମୋର୍ ମା ଯାଇଛନ୍ ବିରି ପିସାବାର୍ ଲାଗି, ନୁହେଁ ଆସନ୍ ଆଇବେ, ମୁଇଁ ତାର୍ ଆଗରୁ ଯାଉଛେଁ, ସବୁ ସରଞ୍ଜାମକେ ଆନି ଆଇମି।
ଏଇଟା ଦେଖୁନ୍, ସବୁ ସରଞ୍ଜାମ ଆନିକିରି ମୁଇଁ ରଖିଦେଲି। କଖାରୁ ତ କାଲି ବିଲବୁଡ଼ାନୁ ଆମେ କୁରି କୁରା କରି ରଖିଦେଇଥିଲୁ, ନାନୀ ଘରେ 2 ଦିନ ବନାଲେନ, ଆଉ ଏଇଟା ଆମେ ପହେଲା କରି ବନଉଛୁଁ। ତ ଏଇଟା ବସବାରଟା ମହା କଷ୍ଟି ବସଲି, ଆଉ ଇହାଦେ ଏଇଟା ମୁଇଁ ଫେନି ବସମି। 2-2 କେଜି ଏ, ତ 2 କେଜିକେ ମୁଇଁ ତିନି ଘନା କରମି। ଆଉ ଘନେ ଥି ତ ନାଇଁ ହୁଏ, ଘନେ କରବ ବେଲେ ଟିକେ ଜହ ହେଇଯାଏସି। ଘନେ କରବ ବେଲେ 2 କେଜିକେ ଦୁଇଥର କରବ କହ, କେଜେ କେଜେ ବେଲେ ବି ଜହ ହେଇଯାଏସି। ତ 2 କେଜିକେ ତିନି ଥର କଲେ ଠିକ୍ ହେସି। ତ ଏଇଟା ଦେଖ, ନାନୀ, ନାନୀର୍ ମା, ଆଉ ଠିକ୍ ନାନୀର୍ ମା ବି ଆଇଛନ୍ ଆଉ ମୋର୍ ମା ବି ଆଇଛେ। ତ ଦୁହି ଲୋକକୁ ହେଲ୍ପ ମିଲିଯାଇଛେ ଏଇଟା ମା ମାନକର୍। ଆଉ ବଢ଼ିଆ ସେ ବରି ବୁରା ବନେଇକରି ତାପରେ ତାପନେ ବି ଯିବେ, ମୋର୍ ମା ବି ଘରକେ ଯିବା। ଇ ଟାଇମ୍ରେ ମୋର୍ ଶାଶୁ ମା ଥିତେ ବେଲେ ଆଉ ନା କହନ, ତାହାକୁ ତ ଆମର୍ନୁ ଜହ ମାନେ ଇଟା ଥିସି କି କେନ୍ତା କାଣା କର୍ମା, କେତେବେଲେ କର୍ମା କହିକିରି ସେ ରାତି 4 ବଜେ ଉଠିକିରି ଆମକୁ ଉଠେଇ ବସବେ, ଚାଲରେ ଉଠ କହିକିରି। ତ ହେ ସବୁ କଥା ଆମେ ଇନ କଥା ହଉଥିଲୁ। ଆରେ ବରସ୍, ଆରେ ବରସ୍ ମାନେ ତାର୍ ଆରେ ବରସ୍ ପରହୁର୍ କି ପରିହାର କହେସନ୍ ଯେ ହେଟା ମୁଇଁ ଟିକେ ନାଇଁ ଜାନେ। ତ ମୋର୍ ଶାଶୁ ମା ଥିଲେ ଆଉ ନାନୀ ବନେଇ ସାରିଥିଲେ, ମୁଇଁ ନାଇଁ ବନେଇ ସାରିଥେଇନ। ଆଉ ମୁଇଁ ତାକୁ କହୁଥାଏଁ, ତାକର୍ ଡେନା ମାନେ ଚିଆସି କହନ୍ କିନି ଏନ୍ତା ଫେନ୍ଲେ। ଆଉ ମୋର୍ ଶାଶୁ ମା କିନି ଫେନନ୍ ଯେ ଘାଏକେ ଫେନ୍ ଆସେ ତାକର୍ ମାନେ କି ହାତେ ବେଲେ କିନି ସେ ଫେନି ବସନ୍। ତ ମୁଇଁ ତାହାକୁ ମନା କରେ କି ନାଇଁ ଫେନ ଗୋ, ତୁମର୍ ଡେନା ମାନେ ଫେର୍ ଖନ୍ଦ ମାନେ ଚିଆବା କେତନି କେତେ, ଫେର୍ କହେସ ଚିଆସି ରେ କେତେଟେ ବୋଲି, ନାଇଁ କର, ଆମେ କର୍ମୁ ନ କହିକିରି। ବାକି ସେ ନାଇଁ ମାନୁଥାଇ, ଆମର୍ ସାଙ୍ଗେ କରି ଲାଗନ୍। ଆଉ କଖାରୁ କୁରବାର୍ନୁ ନେଇକିରି ମହା ଟେନସନ୍ ଥାଏ, ଆଗର୍ ଦିନୁ ସେଟା ରେଡ଼ି କରିକି ରଖିଥା ବଲବେ, ଆଉ କେତେ ଟେନସନ୍ ନେସନ୍। ଆଉ ଆମେ କିନି ବିରି ବଟେଇ ଆନବାର୍ କେ ତାପନେ କିନି ସିଢ଼ିନେ ବସିଥାନ୍, ଆସବେ ହେଲେ ମୁଇଁ ବି ସାଙ୍ଗେ ଯିବି ଆଉ ଫେନି ଲାଗବି ବୋଲିକରି। ହେସବୁ କଥା ସୋର୍ କଲେ ବହୁତଟେ ବହୁତଟେ ଖରାପ ଲାଗ୍ସି, ମାନେ କାଣା କହେମି ଆଉ କିଛି କହେବାର୍ କେ ଶବ୍ଦ ନାଇଁନ ସେ ବିଷୟ ଥି।
ତ ଫ୍ରେଣ୍ଡସ୍, ଆଜକା ମୋର୍ ମା କିନି ଗୋଟେ ନୂଆ ତୁନଟି ରାନ୍ଧୁଛେ, କାଁ ତୁନ୍ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଟା ଦେଖୁନ୍, ଏଟା ହଉଛି କଖାରୁ ତୁନ୍। କଖାରୁ ତୁନ୍ ମାନେ
କଖାରୁର ପୁଟା।
ହଁ, କଖାରୁର ପୁଟା ନାଇଁ ଥିସି ନେ, ତ ସେ ପୁଟା ଏଇଟା ଯେନ୍ ଆମେ ଯେତ୍କି କୁରି ହେସି ହେସି, ବାକିଟା ଫିକି ଦେସୁଁ କିନି, ତ ସେ ଫିକଲାଟା କି ଏଇଟା ମୋର୍ ମା ନି ତୁନ୍ ରାନ୍ଧମି ବେଲା ଏଇଟା ରାନ୍ଧୁଛି। ଦେଖ କେନ୍ତା ଲାଗ୍ବା ଯେ ତ ସେଟା ଖାଇଲେ ଜଣା ପଡ଼ବା। କେନ୍ତା ଲାଗ୍ସି ଗୋ ମା, ବତା ନା।
ଭଲ୍ ଲାଗ୍ସି ରେ, ମୁଇଁ ତ ଖାଇଛେଁ, ଭଲ୍ ଲାଗ୍ସି।
ମୁଇଁ କେଭେ କେଭେ ନା ଖାଇ, ଏଇଟା ଫାର୍ଷ୍ଟ ଟାଇମ୍ ଖାଏମି। ଆଉ ଆପଣମାନଙ୍କୁ ବି କେନ୍ତା ଲାଗ୍ସି ଯେ ବତାବି। ଆଉ ଏଥିରେ କିନି ବେସାର ଦିଆ ହେଇଛେ, ସୁରଷୋ ବଟା, ସୁରଷୋ, ଜିରା, ଲେସୁନ, ପିଆଜ ଦେଇଛେ ନା, ପିଆଜ ଏସବୁ ବାଟିକରି ମୋର୍ ମା ବନଉଛେ। ତ ଭୃସୁଙ୍ଗ ପତ୍ର ମାନେ ମେରସିଂହା ପତ୍ର ପରଜି କରି, ପଚଫୁଟନ, ମେରସିଂହା ପତ୍ର, ପଚଫୁଟନ କେନୁ ପାଇଲୁ?
ନାଇଁ କହିଲି।
ଆଉ କେନ୍ତା ସେ କହିଛୁ?
ଏଇଟା ଦେଇଛେ ସେ।
ସୁରଷ ଦେଇଛେ, ପଚଫୁଟନ କହିଥିତୁ କିନି, ମୁଇଁ ଆଣିଥିଲି ନୂଆଟା। ତ ସବୁ ହେଲା ପରେ ଦେଖ, ଏଇଟା ହଉଛି ଧନିଆ ପତର।
ଆଜ୍ ଦେଖମା କେନ୍ତା ଲାଗ୍ବା ଯେହେତୁ। ଆଉ ଭଲ୍ ଯଦି ଲାଗ୍ବା କି ନି ବୋଲେ ଆପଣମାନେ ବି ଏନ୍ତା ବନାବେ। ଖାଇ ଦେଖ୍ମି ରହ, ତାପରେ ରିଭ୍ୟୁଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଖାଇ ଦେଖୁନ ଟିକେ।
ଇହାଦେ ଆମେ ନାଇଁ ଖାଉଁ।